ସଫେଇ କର୍ମଚାରୀରୁ ବିଧାୟିକା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆମେ ପୂର୍ବରୁ ଗୋଟିଏ ଖବର ପ୍ରସାରଣ କରିଥିଲୁ ଯେ ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ତରଫରୁ ଜଣଙ୍କୁ ଦିଆଯାଇଥିଲା, ପ୍ରାର୍ଥୀ କରାଯାଇଥିଲା ସାଲତୋରାରୁ, ସେ ହେଉଛନ୍ତି ଚନ୍ଦନା ବାଉରୀ ଏବଂ ସେ ଜଣେ ସଫେଇ କର୍ମଚାରୀଙ୍କର ସ୍ତ୍ରୀ ଏବଂ ସେ ପୂର୍ବରୁ ମଧ୍ୟ ସଫେଇ କର୍ମଚାରୀ ଭାବରେ କାମ କରିଛନ୍ତି। ଯେତେବେଳେ ଏ କଥାଟି ସାମ୍ନାକୁ ଆସିଥିଲା, ସେତେବେଳେ ସେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। କିନ୍ତୁ କିଏ ଜାଣିଥିଲା ଯେ ଚନ୍ଦନା ବାଉରୀ ସବୁଠାରୁ ବଡ଼ ସିଟ୍ରେ ଏବଂ ସବୁଠାରୁ ଭଲ ଭାବରେ 4000 ଭୋଟରେ ଜିତିବେ ବୋଲି କେହି ଜାଣିନଥିଲେ। ତେବେ ଏହି ସମୟରେ ପଶ୍ଚିମବଙ୍ଗର ଫଳାଫଳ ବାହାରିଛି। ଗତକାଲି ସାରା ଦେଶ ପଶ୍ଚିମବଙ୍ଗର ଫଳାଫଳକୁ ଦେଖିଥିଲା। ଏହି ସମୟରେ ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ ହାରିଥିଲା, କିନ୍ତୁ ପଶ୍ଚିମବଙ୍ଗରୁ ଗୋଟିଏ ରୋଚକ ଖବର ଆସିଥିଲା ଯେ ଚନ୍ଦନା ବାଉରୀ 4000 ଭୋଟ ବ୍ୟବଧାନରେ ମଣ୍ଡଳ ନାମକ ଜଣେ ବ୍ୟକ୍ତି, ଯିଏକି ଟିଏମସିର ଗୋଟିଏ ବଡ଼ ନେତା ଭାବରେ ଅନେକ ଥର ଜିତି ଆସିଛନ୍ତି, ତାଙ୍କୁ ହରାଇଛନ୍ତି। ତେବେ 4000ରୁ ଅଧିକ ଭୋଟରେ ସେ ହରାଇଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚନ୍ଦନା ବାଉରୀ ଜଣେ ସଫେଇ କର୍ମଚାରୀଙ୍କ ସ୍ତ୍ରୀ। ତାଙ୍କର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ମିଶି ମାତ୍ର 30,000 ଟଙ୍କା ଏବଂ ତାଙ୍କ ଆକାଉଣ୍ଟରେ 6000 ଟଙ୍କା ରହିଛି ଏବଂ ତାଙ୍କ ସ୍ୱାମୀଙ୍କ ଆକାଉଣ୍ଟରେ 1561 ଟଙ୍କା ରହିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯେତେବେଳେ ଏହି ପ୍ରକାରର ଏବଂ ଏହି ସ୍ତରର ଲୋକମାନେ ବି ବିଧାୟକ ହେଇପାରନ୍ତି ଏବଂ ଗଣତନ୍ତ୍ର ମନ୍ଦିରକୁ ଯାଇପାରନ୍ତି, ସେହି ସମୟରେ ହିଁ ଭାରତର ଗଣତନ୍ତ୍ର ଯେ କେତେ ମୂଲ୍ୟବାନ, ଭାରତୀୟ ଗଣତନ୍ତ୍ର କେତେ ଯେ ଗୁରୁତ୍ୱପୂର୍ଣ୍ଣ, ତାହା ସିଧାସଳଖ ଭାବରେ ଜଣାପଡ଼ିଥାଏ। ତାର ଚିତ୍ର ଆପଣ ଦେଖୁଛନ୍ତି। ଭାରତୀୟ ଜନତା ପାର୍ଟିର ଶାଢ଼ୀ ପିନ୍ଧିଥିଲେ, ପ୍ରଚାର କରିଥିଲେ। ତାଙ୍କ ପାଇଁ ମିଥୁନ ଚକ୍ରବର୍ତ୍ତୀ ପ୍ରଚାର କରିଥିଲେ। ପ୍ରଧାନମନ୍ତ୍ରୀ ମଧ୍ୟ ଥରେ ସଭାରେ ତାଙ୍କର ନାଁ ନେଇଥିଲେ। ତେବେ ସାଧାରଣ ଭାବରେ କହିବାକୁ ଗଲେ ଜଣେ ସଫେଇ କର୍ମଚାରୀ ବିଧାୟିକା ହୋଇଛନ୍ତି ଏବଂ ସେ ଗଣତନ୍ତ୍ରର ମନ୍ଦିରକୁ ଯିବେ ଏବଂ ବିଧାନସଭାରେ ବିଧାୟିକା ହୋଇ ବସିବେ, ଯାହାକି ଭାରତୀୟ ଗଣତନ୍ତ୍ରର ଗୋଟିଏ ସୁନ୍ଦର ଉଦାହରଣ ବୋଲି କୁହାଯାଇପାରେ।